ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଲା ସିକନ୍ଦରାବାଦ ହାୱଡ଼ା ଫଲକନୁମା ଏକ୍ସପ୍ରେସ୍। ଆଜି ଅପରାହ୍ନ ଦିନ 1ଟା ବେଳେ କଟକ ଟାଙ୍ଗି ନିକଟସ୍ଥ ଉଚ୍ଚପଦାଠାରେ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଟ୍ରେନ୍ରେ ଥିବା ଯାତ୍ରୀମାନଙ୍କର କହିବା ମୁତାବକ, ଲାଇନଚ୍ୟୁତ ହେବା ପରେ ମଧ୍ୟ ବଗିଟି ପ୍ରାୟ 1 କିଲୋମିଟର ଦୂର ପର୍ଯ୍ୟନ୍ତ ଟ୍ରେନ୍ ସହିତ ଘୋଷାଡ଼ି ହୋଇ ଆସିଥିଲା। ଟ୍ରେନ୍ରେ ଥିବା ଯାତ୍ରୀମାନେ ଚେନ୍ ଟାଣି ଟ୍ରେନ୍କୁ ଅଟକାଇଥିଲେ। ତେବେ ଏହି ଦୁର୍ଘଟଣାରେ କାହାର କୌଣସି କ୍ଷୟକ୍ଷତି ଘଟିନାହିଁ। ଲାଇନଚ୍ୟୁତ ହୋଇଥିବା ବଗିଟିକୁ ଅଲଗା କରିବା ପରେ ପ୍ରାୟ 2.5 ଘଣ୍ଟା ବିଳମ୍ବରେ ଟ୍ରେନ୍ ଛାଡ଼ିଥିଲା। ଘଟଣାର ତଦନ୍ତ କରାଯାଉଥିବା କହିଛନ୍ତି ରେଳବାଇ ଅଧିକାରୀ।
ଲୋକ ଧରି ପକେଇଲେ ଏପଟ ସେ ଲୁହାକୁ। ଦେଖିଲା ବେଳକୁ ଇଏ ସାଙ୍ଗେ ସାଙ୍ଗେ ଚେନ୍ ପୁଲିଂରେ ଟାଣିଲେ, ଚେନ୍ ପୁଲିଂ ରହିଲା ଏମିତି। ଦେଖିଲା ବେଳକୁ ଇଏ ପୁରା ଡିରେଲ୍ ହେଇଯାଇଛି। ଅଧଘଣ୍ଟା ପୁରା ହେଇଛି, ପ୍ରାୟ 1 କିଲୋମିଟର ଟାଣି ଟାଣି ଆଣିଛି। ଲାଗିଲା ଯେମିତି ପୁରା ପଲଟି ମାରିବ ଏ ଟ୍ରେନ୍, ଇଏ ପୁରା ବଗି। ଲୋକ ପୁରା ଡରିକିରି ପୁରା କାନ୍ଦିଲେ ଲେଡ଼ିସ୍ ଗୁଡ଼ାକ। ତାପରେ ଦେଖିଲା ବେଳକୁ ଇଏ ଡିରେଲ୍ ହେଇଯାଇଛି ଏ ବଗିଟା ଖାଲି। ଆଉ ଡ୍ରାଇଭର ଗାର୍ଡ଼ ମଧ୍ୟ କିଛି ଇଏ ନାହିଁ। ଯେତେବେଳେ ଚେନ୍ ପୁଲିଂ କଲେ ସେତେବେଳେ ଟିକେ ଟିକେ ରହିଲା ଇଏ।
ଭାଇ, କଟକରେ ଆସିଲା, ଜଷ୍ଟ ଆସିକି ଏଇଠି ଧଡ଼ଧଡ଼ ହେଇକି ରହିଗଲା। ଏବେ ଦେଢ଼ ଘଣ୍ଟା ହେଲା ଆମେ ଏଠି ଟ୍ରେନ୍ ରହିଛୁ, ନା ଖାଇବା ପିଇବା ନାହିଁ, କିଛି ନାହିଁ। ସମସ୍ତେ ବି ହଇରାଣ ହେଉଛନ୍ତି ଏଇ ଜାଗାରେ। ଆଉ ବହୁତ ସମୟ ପରେ ବି ଏଇଠି ଆଙ୍କରିଂ କରିବାରେ ଆସିକି ପହଞ୍ଚିଛନ୍ତି, ଆସିକି ଲାଗିଛନ୍ତି।
ଏତେ ଆପଣ ଦେଖୁଛନ୍ତି, ପଛ ଚକଟା ଡିରେଲମେଣ୍ଟ ହେଇଯାଇଛି। କାହିଁ ହେଲା, କ'ଣ ହେଲା, ସେଟା ଟିକେ ଏନକ୍ୱାରି ହେବ, ଟିକେ ତାର ସମୟ ଲାଗିବ, ଟିକେ ସମୟ ତାକୁ ଟିକେ ଚେକ୍ ଚାକ୍ କରିବାକୁ ପଡ଼ିଲେ ଜଣାପଡ଼ିବ।
ସାର୍, କୋଉ ଭଳି ପରିସ୍ଥିତିରେ ଏଭଳି ଡିରେଲମେଣ୍ଟ ସାଧାରଣତଃ ହୋଇଥାଏ?
ସେଇଟା ବହୁତ ବହୁତ କାରଣ ଅଛି, ଏବେ କହିବାକୁ ଟାଇମ୍ ନାହିଁ। ଏବେ ଆମେ କେମିତି ରେଷ୍ଟୋରେସନ୍ କରୁ, ସେଇଟା ଏବେ ଫାଷ୍ଟ କାମ। ଆପଣ ପରେ ପଚାରିବେ, ଏବେ ଜଷ୍ଟ ଏତେ କଥା କହିହେବନି।